ଡିଜିଟାଲ ଯୁଗର ଇଏ ହେଉଛି ଡିଜିଟାଲ ଦୃଶ୍ୟ। ଗାଁକୁ ନାହିଁ ଗୋଟେ ବି ମୌଳିକ ସୁବିଧା। ଦର୍ଶକ ବନ୍ଧୁ, ନାହିଁ ନାହିଁରେ ଏଠି ବଞ୍ଚିଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, 25 ବର୍ଷ ହେଲା ଗାଁ ଲୋକେ ଦେଖି ନାହାନ୍ତି ପକ୍କା ରାସ୍ତା। ଯୁଆଡ଼େ ଦେଖିବେ କାଦୁଅ ପଚପଚ, ଖାଲ ଖମା। ସରକାର ବଦଳିଲେ ହେଲେ ବଦଳିଲାନି ଗାଁର ଚିତ୍ର। ଇଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ପଞ୍ଚାୟତ କାଦୋପଡ଼ା ଗାଁ। ପ୍ରତ୍ୟେକ ଦିନ ଏ ରାସ୍ତାରେ ସ୍କୁଲ ଛୁଆଠୁ ଆରମ୍ଭ କରି ବଜାର, ବ୍ଲକ ଅଫିସ ଓ ଅନ୍ୟାନ୍ୟ କାମରେ ଯିବା ଆସିବା କରୁଛନ୍ତି ଲୋକେ। ଏପଟେ ଗାଁ ଲୋକଙ୍କ କହିବା କଥା, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ତିଆରି ହୋଇଥିଲା ମାଟି ମୋରମ ରାସ୍ତା। ଛଅଟା ସରପଞ୍ଚ, ପାଞ୍ଚଟା ବିଡିଓ ଆସିକି ଗଲେଣି, ହେଲେ ଯାହାକୁ ଗୁହାରି କଲେ ଫଳ ଶୂନ।
ଆଜ୍ଞା, ରାସ୍ତା ନାହିଁ ଆମ ଗାଁରେ। ଛୁଆ ପିଲାମାନେ ବହୁତ ଅସୁବିଧାରେ ପଡ଼ି ଯାଉଛନ୍ତି, ଘରେ ପାଣି ଢୁକି ଯାଉଛି। ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ କିଛି ଶୁଣିଲାନି ଆମ କଥା।
ଡ୍ରେନ୍ ନାହିଁ କି ରାସ୍ତା ନାହିଁ, ବହୁତ କାଦୁଅ ହଉଛି, ଯିବା ଆସିବା ଲାଗି ଅସୁବିଧା ହଉଛି। 20-25 ବର୍ଷ ହେଲା ନା ଏଇଭଳି କାଦୁରେ ଯିବା ଆସିବା କରୁଛୁ। ଛୁଆମାନେ ବି ପଢିଗଲାକୁ ପଡି ଯାଉଛି ସାଇକେଲରୁ, ବହୁତ ଅସୁବିଧା ପାଉଛି।
କାହାକୁ ଜଣେଇଛନ୍ତି?
ସରପଞ୍ଚକୁ କୁହାହେଇଛି କି ଶୁଣି ନାହାନ୍ତି। ଅଲଗା ଲୋକ ବି କୁହାହେଇଛି, ବଡ଼ ବଡ଼ ଲୋକ କେହି ଶୁଣି ନାହାନ୍ତି।
ଏପଟେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ରାସ୍ତା ମରାମତି ହେଉନି। ଏପଟେ ଦୁଇ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଟିକିଏ ବର୍ଷା ହେଲେ ଅଳିଆ ଆବର୍ଜନା ଆଉ ପାଣି ଭିତରେ ଭରିଯାଉଛି ରାସ୍ତା। ଗାଁରେ ଲୋକେ ଯିବାକୁ ଡରୁଛନ୍ତି। ଏପଟେ ବର୍ଷା ଦିନେ ସାପ ବେଙ୍ଗର ଭୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରପଞ୍ଚ କି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଗାଁକୁ ପକ୍କା ରାସ୍ତା ସମସ୍ୟା ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବୋଲେ ଆଜ୍ଞା, 24-25 ବର୍ଷ ହେଲା କଂକ୍ରିଟ ରାସ୍ତା ହେଇଥିଲା। ତାପରେ ଆଉ କୌଣସି ପ୍ରଶାସନ ଶୁଣୁନାହାନ୍ତି। କଂକ୍ରିଟ ଉପରେ ପୁଣି ମୁରୁମ ରାସ୍ତା ହେଇଗଲାଣି। ହେଲେ ଆମେ ଚାହୁଁଛୁ ଯେ ଆଉ ଥରେ ଯଦି ରାସ୍ତାଟା ହେଇତା, ଉପକୃତ ହେଇଛୁ। ଆଉ ଯାହା ବି ହଉ, ସ୍କୁଲକୁ ଯିବା ଲାଗି ଛୁଆମାନେ ବହୁତ ଅସୁବିଧା ହେଉଛି। ଆଉ ରାସ୍ତା ପାଣି ଘର ଢୁକି ଗଲାଣି। ତାପରେ ଡ୍ରେନ୍ ଟିକେ ହେଇକିରି ରାସ୍ତାଟା ହେଲେ ଆମେ ଆଉ ଟିକେ ଉପକୃତ ହେଇଛୁ ଆଉ।
ଜିଲ୍ଲା ପ୍ରଶାସନ ଏ ଭିତରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକତା।
ହଁ, ସବୁ ପ୍ରଶାସନକୁ ତ ଜଣେଇଥିଲୁ, ତା ଦ୍ୱାରା ବି ଆଉ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଯଦି ରାସ୍ତାଟା ହେଇଯାନ୍ତା, ଆଉ ଟିକେ ଭଲ ହୁଅନ୍ତା।
ଦେବଗଡ଼ ରିଆମାଳରୁ ମୁକେଶ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।